ସର୍ବେଶ୍ୱରଙ୍କ କୃପାରୁ ମସ୍ତ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ସୋ ଆଜି ମୁଇଁ ଆଫ୍ଟରନୁନ୍ରେ କାହିଁକି ଭିଡ଼ିଓ ଷ୍ଟାର୍ଟ କଲି? ଆକ୍ଚୁଆଲି ହଠାତ୍ ନୁ ଆମେ ଆମ୍ବ ଖଟାର ରେସିପି ବନାବାର ପ୍ଲାନିଂ ହେଲା। ଆମର ବାରିପଟେ ଯେନ୍ ଆମ୍ବ ଗଛ ଅଛେ, ସେନୁ ଆମ୍ବ ତୋଳା ହେଇଛେ। ତ ମୁଇଁ ଭାବିଲି ଯେ ମୋର୍ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ, ମୋର୍ ଭିଉଅର୍ସ ମାନଙ୍କର ସାଙ୍ଗେ, ମୋର୍ ଲିଟିଲ୍ ଲିଟିଲ୍ ସବସ୍କ୍ରାଇବର ମାନଙ୍କର ସାଙ୍ଗେ ଟିକେ ସେୟାର କରାଯାଉ। ସୋ ଚାଲୁନ୍, ଆଜି ଆମ୍ବ ଖଟାର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଦେଖୁନ୍, ମୁଇଁ ଏନେ ନେଇଛେଁ 3 ଟେବୁଲ୍ ସ୍ପୁନ୍ ତେଲ ନେଇଛେଁ। ଏଇଟା ହଉଛେ ରିଫାଇନ୍ ତେଲ। ଏଥିରେ ଆମେ ଦେମା ଏବେ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟିଗଲାନ, ତାପରେ ଆମେ ଏଥିରେ ଭୃସଙ୍ଗ ପତ୍ର। ଆକ୍ଚୁଆଲି ଶୁଖା ଲଙ୍କା ଦେବାର କଥା, କିନ୍ତୁ ଘରେ ନାଇଁନ, ତ ଯେନ୍ଟା ଅଛି ଆଡ଼ଜଷ୍ଟ କରିଦେମା। ତାପରେ ଦେମା ହାଲକା ସା ଛେଞ୍ଚା ଅଦା। ଆପଣ ଚାହିଁବେ ବୋଲେ କରିକିନା ବି ଦେଇପାରିବେ। ଅଦା ହାଲକା ସା ବ୍ରାଉନ୍ ହେଇ ଆସିଲା ପରେ ଆମେ ପକାମା ଏଥିରେ ଆମ୍ବ। ହାଲକା ସା ହଳଦୀ ଗୁଣ୍ଡ, ଆଉ ଟିକେ ଲୁଣ। ହଁ, ଯା ଯା ଯା। ଆଉ ଏବେ ଆମ୍ବକେ ଆମେ ଘୋଡ଼େଇ ଦେବା 2-3 ମିନିଟ୍, ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ଷ୍ଟପ୍ କର, ବନ୍ଦ କର। ଇ ରେସିପିଟା ଆକ୍ଚୁଆଲି ହଉଛେ ମୋର୍ ବାପାଙ୍କର ମା, ମାନେ ମୋର୍ ଜେଜେମାର, ମୋର୍ ମାମାର ରେସିପି, ଯେନ୍ଟାକି ମୋର୍ ମାକେ ଶିଖେଇଥିଲେ ଆଉ ମୋର୍ ମା ନୁ ଶିଖିଛେ ମୁଇଁ। ଯାହା ବି ଜାଣିସି, ଯେମିତି ବି ଜାଣିସି, ମୁଇଁ ସବୁବେଳେ ଚେଷ୍ଟା କରସି ଆପଣଙ୍କର ସାଙ୍ଗେ କିଛି ୟୁନିକ୍ କରବାର୍ ଲାଗି। So please do like, share, comment and subscribe to our YouTube channel Super Mom Chumki. ଭଲ ପାଇବାର ଦେବେ, ତାର ପ୍ରତିବଦଳରେ ମୁଇଁ ଆପଣମାନଙ୍କୁ ଢେର ସାରା ଏଣ୍ଟରଟେନମେଣ୍ଟ କରମି, କିଛି ଶିକ୍ଷଣୀୟ ଜିନିଷ ଦେଖାମି ଏଣ୍ଡ ଏମିତି କିଛି କିଛି ନୂଆ ନୂଆ ରେସିପି, ଯେନ୍ ପୁରୁଣା ରେସିପି ଗୁଡ଼ାକ ରହିଯାଇଛି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ହାଲକା ସା ସଫ୍ଟ ହେଇଗଲାନ, ଏଥିରେ ଏବେ ଆମେ ଦେମା ଚିନି। ଆଉ ସେଥିରେ ଟିକେ କଲର୍ ଆସିବାର ଲାଗି ଲଙ୍କା ଗୁଣ୍ଡ। ବିଲକୁଲ ବି ପାଣି ନାଇଁ ଦେବେ, ପାଣି ଦେଲେ ସେଟା ଖରାପ ହେଇଯିବା। ଚିନି ଆଉ ଆମ୍ବର ଯେତେବେଳେ ସିଝିବା, ଚିନିରୁ ଆପେ ଆପେ ପାଣି ବାହାରବା। ଜିରା ଟିକେ, ଜିରା ଟିକେ ଜିରା ଦିଆଯାଇସି, ଭାଜଲା ଜିରା ଗୁଣ୍ଡ। ତ ଆମେ ପାଖାପାଖି 1 ଟେବୁଲ୍ ସ୍ପୁନ୍ ଜିରା ନେମା, ଯେନ୍ଟାକି ଭାଜମା ହାଲକା ସା। ବାସ୍ନା ହେଲା। ଦେଖୁନ୍, ଚିନି ବିଲି ଆସିଲାନ, ତ ମଝି ମଝିରେ ଏମିତି ଘାଣ୍ଟି ଦେଉଥିବେ। ଆଉ ସବୁବେଳେ ଚେଷ୍ଟା କରିବେ ସ୍ଲୋ ମିଡ଼ିୟମରେ ତାକେ ସିଝବାକେ ଦେବେ, ନହେଲେ ତ ଚିନି ପୋଡ଼ିଯିବା।
ଟିକେ ଦେଖ। ଭଲ ଲାଗୁଛି ନା? ତ ଫ୍ରେଣ୍ଡ, ଏଇଟା ରେଡ଼ି ହେଇ ଆସିଲାନ। ଏଥିରେ ଯେନ୍ ଆମେ ଭାଜିଥିନା ଜିରା ଗୁଣ୍ଡ ଟିକେ ହାଲକା ସା ଦେଇଦେମା। ରେଡ଼ି ହେଇଗଲା ଆମର ଆମ୍ବ ଖଟା। ଦେଖିପାରୁଥିବେ, ଆପଣ ଯଦି ଝୋଳ ଚାହିଁବେ ତ ହାଲକା ସା ପାଣି ମିଶାବେ, ଆଉ ଯଦି ଝୋଳ ନାଇଁ ଚାହିଁବାର ତ ଏମିତି ବି ଖାଇପାରିବେ। ଆଉ ଏଇଟା କିନା ଆପଣ ଗୋଟେ ୱିକ୍ ଷ୍ଟୋର୍ କରିକିନା ବି ରଖିପାରିବେ। ସୋ ପ୍ଲିଜ୍, ଯଦି ବି ମୋର ଆମ୍ବ ଖଟା ରେସିପିଟା ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍ ଟେ କରବାକେ ନାଇଁ ଭୁଲବେ, ସବସ୍କ୍ରାଇବ୍ ବଟନ୍କେ ବିଲକୁଲ ଛୁଇଁବାକେ ନାଇଁ ଭୁଲବେ। ତ ଆମର ଚ୍ୟାନେଲ୍ ଗ୍ରୋ କରବା, ଆଗକେ ଯିବା। ଏଣ୍ଡ ପ୍ଲିଜ୍ ସେୟାର କରିଦେବେ କି ସୁପର ମମ୍ ଚୁମକି ବୋଲି ଜଣେ ଅଛନ୍, ଯେ କି ନ୍ୟୁ ନ୍ୟୁ କିଛି କଣ୍ଟେଣ୍ଟ ଆନୁଛନ୍। ରଖୁଛେ, ବାଏ ବାଏ।